କଟକରୁ ନେଇକି ଆସିଛି ଗଡ଼ଗଡ଼ିଆ ଘାଟରୁ ଶିରୁଳି ମହାବୀରରେ ଢାଳିବି।
କେତେ ବର୍ଷ ହେଲାଣି ପାଣି ନେଇକି ଆସୁଛନ୍ତି, ଢାଳୁଛନ୍ତି?
ଏଇଟା ମୋର ଦ୍ୱିତୀୟ ବର୍ଷ।
ଦ୍ୱିତୀୟ ବର୍ଷ। କ'ଣ ମାନସିକ ରହିଛି ଆପଣଙ୍କର ଯେ ଆପଣ?
ମାନସିକ ତ କୁହାଯାଏନି, ହେଲେ ଯେଉଁ ମାନସିକ ପୂର୍ଣ୍ଣ ହେଲା ପରେ ହିଁ କୁହାଯାଏ ସେଟା ପୂର୍ଣ୍ଣ ହେଇନି।
ଆପଣ ମାନସିକ ପୂରଣ ହେଇଛି ନା ହେଇନି?
ଗୋଟେ ହେଇଛି, ଆଉ ଗୋଟେ ଥିଲା, ସେଇଟା ପୂର୍ଣ୍ଣ ହେଇନି।
ମାନେ ପାରିବାରିକ ସମସ୍ୟା ନା ନିଜ ଶାରୀରିକ ସମସ୍ୟା?
ନାଇଁ,
ନା ସଂସାର ପ୍ରତି ତ ଆପଣଙ୍କର କ'ଣ ରହିଛି?
ନାଇଁ, ସଂସାର ପ୍ରତି ତ କିଛି ନାହିଁ, ପାରିବାରିକ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଛି।
ନା ମ୍ୟାରେଜ୍ କରିଛନ୍ତି ଆପଣ?
ନାଇଁ।
ତ ମାନେ
ଏଙ୍ଗେଜମେଣ୍ଟ ହେଇଯାଇଛି।
ନିଜେ ହେଇଛି। ବର ଭଲ ବର ମିଳିବା ପାଇଁ ଗୋଟେ ବି ଗୋଟେ ମାନସିକ
ବର ତ ମିଳି ସାରିଛି, ସେଥିରେ କିଛି ନାହିଁ, ଏଙ୍ଗେଜମେଣ୍ଟ ହେଇସାରିଛି।
ହେଇଛନ୍ତି।
ବର ମିଳିବା ପାଇଁ କିଛି ନାହିଁ।
ତ ସମସ୍ୟା ହେଉଛି ମାନେ କ'ଣ ଯେ ମାନେ ଭଲ ସଂସାର, ମୁଁ ସଂସାରକୁ ଯିବି, ମୁଁ ଠାକୁର ମୋତେ ଇଏ କରନ୍ତୁ।
ସେଇଟା ତ ଟେନସନ୍ ନାହିଁ ନା, ଘରେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଛି, ସଂସାର ସୁବିଧା ଚାଲିଛି, ତ ସେଥିପାଇଁ ଚାଲିଛି। ଯେତେ ଦିନ 5 ବର୍ଷ ତ ନିଅନ୍ତି ପାଣି, 2 ବର୍ଷ ହେଇଛି, ଆଉ 3 ବର୍ଷ ନିଅନ୍ତି।
ଯେତେବେଳେ ଆପଣ ଆସିଲେ, ପାଣି ନେଇକି ଆସିଲେ, ତ କେତେ ସମୟ ଲାଗିବ ପୁରୀ ମାନେ ପହଞ୍ଚିବା ପାଇଁ କେତେ ଦିନ ଲାଗିବ?
3 ଦିନ 4 ଦିନ ଲାଗିଯାଉଛି।
କେବେ ପାଣି ଆଣିଲେ ଆପଣ?
ଆଜି ସକାଳ 4ଟାରୁ ପାଣି ବୁଡ଼େଇଲୁ ଗଡ଼ଗଡ଼ିଆ ଘାଟରୁ, ଆଉ ସେଇଠୁ ଆସୁଛୁ ଏବେ। ଏବେ ଯିବୁ ରବିବାର ଦିନ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପହଞ୍ଚିବୁ।
ରାସ୍ତାରେ କେଉଁଠି ରହିବେ? ରାସ୍ତାରେ ସବୁ?
ରାସ୍ତାରେ ଯୋଉଠି ଷ୍ଟପେଜ ରହୁଛି ସେଇଠି ସେଇଠି ରହିଯାଉଛି।
ଖାଇବା ଫାଇବା କ'ଣ ରହୁଛି ଆପଣଙ୍କର?
ଖାଇବା ହୋଟେଲରେ କିଣିକି ଖାଇଦେଉଛୁ, ଯଦି କିଏ ରହୁଛନ୍ତି ତ ତାଙ୍କଠୁ ଖାଇଦେଉଛୁ।
କ'ଣ ଖାଇବା କ'ଣ ବିନା ପିଆଜ, ମାନେ କ'ଣ ଖାଦ୍ୟ?
ବିନା ପିଆଜ ରସୁଣ, ଅରୁଆ।
ମ୍ୟାଡ଼ାମ୍, କହିବେ, ଆଗ ବର୍ଷ ଗୋଟେ ଭିଡ଼ିଓ ଭାଇରାଲ୍ ହେଲା, ଯେଉଁମାନେ ପାଣି ନେଇକି ଯାଉଛନ୍ତି ସେମାନେ କୁହନ୍ତି ବାବା ଖାଆନ୍ତି ଗଞ୍ଜେଇ, ଆମେ ବି ଗଞ୍ଜେଇ ଟାଣିବୁ, ଗଞ୍ଜେଇ ଟାଣିକି ପୁରା ମାତାଲ ହେଇକି ପୁରା ଇଏ କରୁଥିଲେ। ସେଇଟା ଭଲ କେତେ ଦୂର ଠିକ୍ ଥିଲା, କେତେ ଦୂର ଖରାପ ଥିଲା?
ଏଇଟା ତ ମୁଁ ମୋ ହିସାବରେ ଏଇଟା ଠିକ୍ ନୁହଁ। ଜରୁରୀ ନୁହଁ, ଭଗବାନ ତ ତମକୁ କହୁନାହାନ୍ତି ନା ଗଞ୍ଜେଇ ଟାଣି ଟାଣି ଯାଅ। ସେଇଟା ତାଙ୍କ ଭକ୍ତିରେ ସିଏ ମାନନ୍ତି ବୋଲି ସେ ଟାଣି ଟାଣି ଯାଉଛନ୍ତି। ଆଉ ସେ ଗାଁରେ ବି ସେଇ ପରିବେଶ ରହୁଥିଲା, କିନ୍ତୁ ଏଇଟା ତ କେହି ବି ଠିକ୍ କହିବେନି ଯେ ଏଇଟା ଠିକ୍ ବୋଲି। ଦେହ ପାଇଁ ତ ନିଶ୍ଚିନ୍ତ ଏଇଟା କେବେ ବି ଠିକ୍ ନୁହେଁ।
ବାବାଙ୍କର ପାଣି ଦେବ, କ'ଣ କ'ଣ ଠାକୁରଙ୍କୁ କ'ଣ ଡାକି ସମର୍ପିତ କରିବ ପାଣି?
ସମୟରେ ତ ମୁଁ ହନୁମାନଙ୍କୁ ଢାଳିବି ପାଣି, ମୁଁ ନିଜେ ଢାଳିବିନି, ଭାଇନା ଢାଳିବି। ମନରେ ଯାହା ଥିବ କୁହା ହବ।
ପାଣି ତ ଯେତେ ନେଇଯାଉଛନ୍ତି, ଯେତେ ପାଣି ବହୁତ ବାଧା ବିଘ୍ନ ଆସୁଛି, ବହୁତ ବାଧା, ତାକୁ ଇଏ କରିକି ଯାଉଛନ୍ତି।
ସବୁ କିଛି।
ସାଙ୍ଗରେ କିଏ ଆସୁଛନ୍ତି ଆପଣଙ୍କର?
ମୋ ମମି ଆସିଛି।
ମମି, ମା, ତମେ ଦୁଇ ଜଣ ଯାଉଛ। ତ ଆପଣଙ୍କର ଯେତେ ପର୍ଯ୍ୟନ୍ତ ମାନେ ଯେଉଁ ଆଶା ନେଇକି ଆସନ୍ତି ପୂରଣ ହେବା ପର୍ଯ୍ୟନ୍ତ ଆପଣ ପାଣି ଢାଳିବେ ପ୍ରତିବର୍ଷ?
ହଁ, ନିଶ୍ଚୟ। ପ୍ରତିବର୍ଷ ତ ମୁଁ କହିପାରିବିନି, ମୁଁ ଏଠି ରୁହେନି ଓଡ଼ିଶାରେ, ମୁଁ ଜୟପୁରରେ ରୁହେ, ରାଜସ୍ଥାନରେ। ମୁଁ କେବଳ 15 ଦିନର ଛୁଟି ନେଇକି ସେଠୁ ଏଠି ପାଣି ଢାଳିବା ପାଇଁ ଆସିଛି। ଯେ ପର୍ଯ୍ୟନ୍ତ ପାରୁଛି ସେଦିନ ସେ ପର୍ଯ୍ୟନ୍ତ ଯାଏ କରୁଛି।
ଜବ୍ କରନ୍ତି ଆପଣ?
ହଁ, ଜବ୍।
ଏ ବର୍ଷ 2 ମାସ ହିଁ ପଡ଼ିଛି।
ହଁ।
ଏ ବର୍ଷ 2 ମାସ ପଡ଼ିଛି।
ହଁ, ମୁଁ
ତ ଏଇଟା ହେଉଛି ଫାଷ୍ଟ ସୋମବାର, ପୁଣି ଆଗ ମାସ, ତେଣୁ ମାନେ ଲାଗି ଲାଗି 2 ମାସ ପାଳିବାକୁ ପଡ଼ୁଛି। ତ କେତେ କଷ୍ଟ ଲାଗିବ ଆପଣଙ୍କୁ?
ନାଇଁ, କଷ୍ଟ କିଛି ନାହିଁ। ସେମିତି ଆମିଷ ଖାଇବାରେ ଆମର କିଛି ବି ଆମେ ଆଉ ସାଧା ଖାଇବାରେ ବହୁତ ଭଲ, ମୁଁ ସେଥିରେ ବି ବହୁତ
ବାବାଙ୍କୁ କେତେ ଭଲ ପାଅ?
ବହୁତ। ବାବାଙ୍କୁ ଭଲ ପାଉ ବୋଲି ଆଜି ତ ଏଠିକି ଆସିଛୁ ନା ନାହିଁ?
କାହିଁ ପାଣି କାହିଁ ଲିଙ୍ଗରାଜରେ ନ ଢାଳିକି କାହିଁ ଆପଣ ସେଠି ପୁରୀରେ ଲୋକନାଥ ମନ୍ଦିରରେ ପାଣି ଢାଳିବେ?
ନାଇଁ, ଲୋକନାଥ ନାଇଁ, ମୁଁ ଶିରୁଳି ମହାବୀର ଯିବି। ଶିରୁଳି।
ଶିରୁଳି, ଶିରୁଳି।
ମହାବୀର, ମୁଁ ଲୋକନାଥ।
ତ ସେଇଠି ମାନସିକ କରିଛନ୍ତି?
ସେଇଠି କରିଛି।
ତ ମ୍ୟାରେଜ୍ ପରେ, ଯେତେ ମ୍ୟାରେଜ୍ ହେଇଯିବ, ମ୍ୟାରେଜ୍ ପରେ ବି ପାଣି ଢାଳିବେ ଆପଣ?
ସେଇଟା ମୁଁ କହିପାରିବିନି, କିନ୍ତୁ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ମୁଁ ଢାଳିବି। ଯେ ପର୍ଯ୍ୟନ୍ତ ମୁଁ ଅଛି, ବାହା ହେଇନି, ସେ ପର୍ଯ୍ୟନ୍ତ ମୁଁ ଢାଳିବି। ଯଦି ତାପରେ ବି ମୋତେ ପରମିସନ୍ ଦିଆଯାଏ, ତାପରେ ବି ମୁଁ ଆସିବି।